ସମୟ ହେଲା କୁଆଡ଼େ ଯାଇଥିଲ ଯେ? ମୁଁ ଚା କରିକି ରଖିଛି, ଚାଟା ପୁରା ଥଣ୍ଡା ହେଇଗଲାଣି।
ଆରେ ସଚି ଟିକେ ଦେଖାହେଲା ତ, ଛକରୁ ଟିକେ ଚା ପିଇ ଦେଇ ଆସିଲି।
ଆଉ ଏ ଚାର କ'ଣ ହବ? ଆକୁ କ'ଣ ମୁଁ ଫୋପାଡ଼ି ଦେବି?
ଆରେ ସଚି ଦେଖା ହେଲା, ଟିକେ ମାର୍କେଟ ଯାଉଥିଲି, ସେଇଠି ସଚି ସହ ଟିକେ ଚା ପିଇ ଦେଇ ଆସିଲି। ଆଉ ତମେ ଯଦି ଚା କରିଛ ତାକୁ ଫୋପାଡ଼ି ଦେବା ନା କ'ଣ? କି ରଖିଦିଅ, କିଛି ସମୟ ପରେ ଗରମ କରି ଆଣିଲେ ପିଇଦେବା।
ତମେ ମ୍ୟାନେଜ କରିବାରେ ପୁରା ମାଷ୍ଟର।
ରୋଗୀ ଖୋଜୁଥିଲା ଯାହା, ମେସେଜ ଆସିଲା ବି ତାହା। ମୋ ସ୍ତ୍ରୀର ମିଠା କଥାରେ ହିଁ ମୋ ଜୀବନ ବନ୍ଧା। ମାତ୍ର 10 ଟଙ୍କା ଡିପୋଜିଟ୍ କରି ଦିନକୁ 1000 2000 ଇନକମ୍ କରିବା। ବିନି, ବିନି, ଚା କରିବ ପଛରେ, ଏଠିକି ଆସିଲ, ଆସ ଜଲ୍ଦି।
ଆରେ ବାବା, କ'ଣ ହେଇଛି?
କୁହ ତ, ତମ ବାର୍ଥଡେ ଆଉ କେତେ ଦିନ ରହିଲା?
ଆଜିକୁ 13 ଦିନ। ଆଜି ଦିନ ଗୋଟା କାଟିଦେଲେ ଆଉ 12 ଦିନ।
12 ଦିନ? ନୋ ଟେନସନ୍, ସବୁ ଠିକ୍ ହେଇଯିବ। ଯାଅ ଚା ଆଣ।
କ'ଣ ହେଲା?
ଏଥର ତମ ଜନ୍ମଦିନକୁ ଆମେ ବହୁତ ଧୁମଧାମରେ ପାଳନ କରିବା, ଆଉ ମୁଁ ତମକୁ ଭଲ ଗିଫ୍ଟ କରିବି।
ବାରମ୍ବାର ତମେ ଖାଲି ସେ ଗିଫ୍ଟ କଥା କହୁଛ। ମୁଁ ବା ମନା କଲି ମତେ ଏଥର ଗିଫ୍ଟ ଦରକାର ନାହିଁ, ଆରଥର ଗିଫ୍ଟ ଦବ। କାହିଁକି ସେ ଗିଫ୍ଟ ପଛରେ ପଡୁଛ କହିଲ?
ପୁରୁଷ ପଣିଆର କିଛି ଗୁରୁତ୍ୱ ଅଛି କି ନାହିଁ?
ସ୍ତ୍ରୀ ତା ସ୍ୱାମୀର ଭଲ ପାଇବାରେ ବଞ୍ଚେ। ଗୋଟେ ଜିନିଷ ଗିଫ୍ଟ ଦେଇଦେଲେ ସେ ଖୁସି ହେଇଯିବ, ସେଇଟା ନୁହେଁ।
ତା ମାନେ ତମ ସ୍ୱାମୀର ଖୁସିରେ ତମେ ଖୁସି ନା?
ସ୍ୱାମୀର ଉନ୍ନତିରେ ମୁଁ ଖୁସି। ଯୋଉଟା ଅନାବଶ୍ୟକ ସେଇଟାରେ ପ୍ରକୃତରେ ସୁଖ ନଥାଏ। ହଉ ଛାଡ଼, ମୁଁ କାହିଁକି ତମ ମନ ଊଣା କରିବି? ତମର ଯାହା ଇଚ୍ଛା ହଉଛି ତମେ ସେୟା କର, ମୁଁ ତମକୁ କିଛି ବି କହିବିନି।
ମୋ ପାଖରେ ଆଜି ପଇସା ନାହିଁ ବୋଲି ମୋ ସ୍ତ୍ରୀ ମନ ଦୁଃଖ କରୁଛି। ପଇସା ତ ଦିନ ହେଇଯିବ। ପ୍ରଥମେ ଆପ୍କୁ ଡାଉନଲୋଡ଼୍ କରିକି ସେଥିରେ 10 ଟଙ୍କା ଡିପୋଜିଟ୍ କରିକି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତାପରେ ପ୍ରତ୍ୟେକ ଦିନ ଗୋଟାଏ ୱେବସାଇଟ୍ ଆସିବ, ତାକୁ ଓପନ୍ କରିକି କ୍ଲିକ୍ କରିବ। ତା ଦେହରେ ଯେବେ 25,000 ହେଇଯିବ ଆମେ ତାକୁ ୱିଡ୍ର କରିପାରିବା। ଆରେ ବାह, ଏ ତ ସୁନ୍ଦର କନସେପ୍ଟ। କ୍ଲିକ୍ କଲେ ପଇସା ମିଳିବ। Click, click, click.
Sir, ହେଇଗଲା ହେଇଗଲା ସାର୍।
କଣ ହେଇଗଲା?
ସାର୍, ସେ ଲୋକଟା ଆପ୍ ଉପରେ କ୍ଲିକ୍ କରିଦେଲା।
ଆରେ ବାह, ଏବେଠୁ ଆମ ଭଲ ବେଳ ଆଇଲା ରେ।
ସାର୍, ଗୋଟିଏ କ୍ଲାଏଣ୍ଟକୁ ବୁଝେଇବା ପାଇଁ ଏତେ ଫନ୍ଦି କରିବାକୁ ପଡ଼େ।
ଆରେ ମାଗଣାରେ ଆମ ଆକାଉଣ୍ଟରେ ପଇସା ବଢିବ କେମିତି? ସବୁ ବୁଦ୍ଧି ବୁଦ୍ଧିର ହିଁ ପ୍ରୟୋଗ କଲେ ଜଣେ କ୍ଲାଏଣ୍ଟ ନୁହଁ, ଶହ ଶହ ହଜାର ହଜାର କ୍ଲାଏଣ୍ଟ ମରିବାକୁ ଦୌଡ଼ିବେ, କହିବେ ମତେ ନିଆଁରେ ପକା, ନିଆଁରେ ପକା।
ସାର୍, ଲୋକମାନେ ଏମିତି ମରିବାକୁ ଚାହୁଁଛନ୍ତି, ପୁଣି କାନ୍ଦୁଛନ୍ତି କ'ଣ ପାଇଁ?
ଲୋଭ, ଲୋଭ ହିଁ ମୃତ୍ୟୁର କାରଣ। ବିନା କାରଣରେ ଆମ ନାଁରେ ପୋଲିସ କେସ୍ ଦେବେ, ମରିବେନି?
ବୁଝିଲୁ ସଚି, ଠାକୁରଙ୍କର କ'ଣ ଇଚ୍ଛା, ଉପାୟ ଖୋଜୁ ଖୋଜୁ ସମାଧାନ ଆପେ ମିଳିଯାଉଛି।
କାଇଁ, କୋଉଠି କ'ଣ ଲଟେରୀ ଲାଗିଗଲା କି?
ଆରେ ଶୁଣ, ଅନଲାଇନ୍ ବିଜନେସ୍ରେ ମାତ୍ର 10 ଟଙ୍କା ଡିପୋଜିଟ୍ କରି ସବୁଦିନ ୱେବସାଇଟ୍କୁ ଓକେ ଓକେ ମାଇଲେ ବହୁତ ପଇସା ଆସୁଛି।
ଆରେ ଏଇଟା ତ ଚେନ୍ ସିଷ୍ଟମ୍ ବିଜନେସ୍। ମୋତେ ଏଇଟା ଜଣେ ପଠେଇଥିଲା, ମୁଁ ତୋତେ ପଠେଇଦେଲି। କିନ୍ତୁ ଏଥିରେ ତୁ ଯେତେ କ୍ଲାଏଣ୍ଟ ବଢ଼େଇବୁ ତୋର ସେତେ ପଇସା ବଢ଼ିବ। ଆଉ ଏମିତି ଯେତେବେଳେ ତୋର 25,000 ଟଙ୍କା ହେଇଯିବ ତୁ ଉଠେଇଦେବୁ। ଆଉ
ମୋ ସ୍ତ୍ରୀକୁ ଖୁସି କରିବା ପାଇଁ ମୁଁ କିଛି ବି କରିପାରେ, କ୍ଲାଏଣ୍ଟକୁ ସବୁ କିଛି କରିପାରିବି। ଦେଖ ଆଜି ଦିନ ଭିତରେ ମୁଁ କ'ଣ କରୁଛି।
ଲାଗିଯା ଲାଗିଯା, କିଛି ନହେଲେ ଭାଉଜ ତ କହିବେ ମୁଁ ସ୍ୱାମୀ ଖଣ୍ଡେ ପାଇଛି, ଭାଗ୍ୟଶାଳୀ ସିଏ।
ସେଇଟା ତ ଗୋଟେ ସ୍ୱାମୀର ଖୁସି। ସ୍ତ୍ରୀମାନଙ୍କର ଗହଣା ପ୍ରତି ବହୁତ ଲୋଭ। ଭାବ, 10 ବର୍ଷ ପ୍ରେମ ଆହୁରି ବଢ଼ିଗଲା।
ଠିକ କହିଲୁ ସାଙ୍ଗ।
ହଁ।